ଦେଶରେ ହୁ ହୁ ହୋଇ ବଢ଼ୁଥିବା ଜନସଂଖ୍ୟାରେ ରୋକ ଲଗାଇବା ପାଇଁ ଦାବି କରି ବାଲେଶ୍ୱର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଗଣଧାରଣା। ଜନସଂଖ୍ୟା ଫାଉଣ୍ଡେସନର କର୍ମକର୍ତ୍ତା ଏଥିରେ ସାମିଲ ହୋଇ ସ୍ଲୋଗାନ ଦେଇଥିଲେ। ଦୁଇଟି ସନ୍ତାନ ନିୟମକୁ ଲାଗୁ କରିବା ପାଇଁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛି ଫାଉଣ୍ଡେସନ। ତା ନହେଲେ 2040 ସୁଦ୍ଧା ପରିସ୍ଥିତି ଅଣାୟତ୍ତ ହୋଇଯିବ ବୋଲି କହିଛି। ଓଡ଼ିଶାରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ କେତେ ତାର ହିସାବ କରାଯାଇ ଓଡ଼ିଶାରେ ସିଏଏ ଲାଗୁ କରିବାକୁ ଦାବି କରିଛି ଫାଉଣ୍ଡେସନ ବା ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ତରଫରୁ ଏ ଦାବି ଏବେ ରଖାଯାଇଛି।
ବର୍ଷ ଭିତରେ ପ୍ରାୟ 10 ଥରରୁ 15 ଥର ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଏଭଳିଆ two child policy for all ବିଲ୍ଟା ପାରିତ ହଉ ଆମର ଲୋକସଭାରେ। ତା ସହିତ ଦ୍ୱିତୀୟ ଦାବି ଗୋଟେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଓଡ଼ିଶାରେ ଯେଉଁଭଳି ଭାବରେ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଲାଣି, ତାର ସଂଖ୍ୟା କେତେ ସ୍ଥାନୀୟ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପାଖରେ ନାହିଁ।